ଏଠି କଣ କରୁଛୁ? ହେଟା କଣ? ବେଙ୍ଗ? ବେଙ୍ଗ କଣ?
ମୁଁ ଭିତରୁ ଆସିଲି ଜାଣିଲି, ତୁ ବାହାରେ ଆସିଲି ଜାଣିନୁ। ଭିତରକୁ ଯା, ଜାଣିବୁ ନା।
ମଲ୍ଲି, ମଲ୍ଲି, ତମେ କାନ୍ଦୁଛ କାହିଁକି? ଯାଇଥିବ ଯାଇଛି, ଦେଖ ମୁଁ ତମ ପାଇଁ କଣ ଯେ କାହିଁ। ସେ ବେଙ୍ଗ କଣ ହବ? ଇଏ କଣ? ଇଏ ମୋର। ଇଏ ମୋ ପିଲା।
ଶୁଣୁନ, ତମେ ଆସିବା ଖବର ସେ କେମିତି ତମକୁ
ଏ ମଲ୍ଲି, ମୁଁ କାହିଁ ଏମିତି କାମ କଲା ଭଳିଆ ମତେ ଲାଗୁନି।
ଠିକ ଲାଗୁଥିଲା, ଏବେ କାହିଁକି କୁଚୁ କୁଚୁ ହଉଛ?
ମଲ୍ଲି, ମଲ୍ଲି, ମାନୁଛି ମାନୁଛି, ମୁଁ ଥରେ ଦିଥର ଚେଷ୍ଟା କରିଛି, ହେଲେ
ଦେଖ, ମୁଁ ସତ କହୁଛି, ଠାକୁର, ତମ ବ୍ୟତୀତ ମୁଁ ଦ୍ୱିତୀୟ ପୁରୁଷକୁ ଗ୍ରହଣ କରିନି। ସତ କହୁଛି, ମୋ ବାପା ସିନା ମତେ ଘର ଭିତରେ କବାଟ ପୁରେଇକି ରଖିଛି, ହେଲେ ମୋ ମନ ପୁରା ଖାଲି ତମ ପାଖରେ। ଗୋଟେ ବେଙ୍ଗ ଯୋଗାଡ଼ କରିଦବ, ତମର ମୋର ବାହାଘର ହେଇଯିବ।
ହାତ ଲଗେଇଛି ବେଙ୍ଗ, ସିଏ କହିଗଲା ବେଙ୍ଗ, ତମେ କହୁଛ ବେଙ୍ଗ। ବେଙ୍ଗ ଯିଏ କାମ କରୁଛି ସିଏ ବେଙ୍ଗ ଯୋଗାଡ଼ କରୁ, ମୁଁ କାହିଁ କରିବି? ତମେ ଗୋଟେ କାମ କର, ଦେଖ, ମୋ ପକେଟରେ ହାତ ପୁରେଇଲ।
ହାତ ପୁରେଇଲି।
ପକେଟରେ, ଏଇଠି।
ପକେଟରେ? ଆଉ କୁଆଡ଼େ ବାଜିଲେ କହିବନି।
ନା, ପୁରା।
ପୁରେଇଲି ତ? ଆଉ କୁଆଡ଼େ ବାଜିଲେ କହିବନି।
ନା ତ, ହାତ ପୁରା।
ପୁରଉଛି। ଆଉ ପୁରେଇଲି।
ଯାହା ଦରକାର ସେଇଟା ବାହାର କର। ଜିନିଷ ଏକ, କାମ ଛାଡ଼ିକି କୋଉ ଝିଅ ସହିତ ମିଶିବା ତ ଦୂରର କଥା, ମୁଁ କଥା ବି ହୁଏ ନାହିଁ। ଗୋଟେ ଘଣ୍ଟା ଲଗେଇଛି, ସେ ଜନ୍ମ ହବ, ମତେ ବାପା ଡାକିବ, ମୁଁ ଶୁଣିବି। ସିଏ ରନ୍ଧା ହେଇପାରିବନି। ଦେଖ ମୁଁ କଣ କହୁଛି, ପୂର୍ବରୁ ତମକୁ ପ୍ରେମିକା ବୋଲି ଭାବି ମୁଁ ଶ୍ରଦ୍ଧାରେ ଯେଉଁ ସେ ଚେନ୍, ସେ କାନ ଫୁଲ, ସୁନା ମୁଦି, ପାଉଁଜି ଯାହା ଦେଇଥିଲି, ମତେ ସବୁ ଫେରେଇଲ, ମୁଁ ଯାଏ।
ଦେଖିଲ, ମୁଁ କଣ ମନା କରୁଛି? ମୁଁ କଣ ମନା କରୁଛି? ଯା, ଖାଲି ଗୋଟେ ବେଙ୍ଗ ଯୋଗାଡ଼ କଲେ ଆମର ବାହାଘର ହେଇଯିବ।
ବେଙ୍ଗ, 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 ଗୋଟେ ପାଲା ଲଗେଇଛି ଏଠି। ମତେ ମୋ ଜିନିଷ ଫେରା, ମୁଁ ଯାଏ।
କାହିଁ ଜିନିଷ ଆଣୁଛ କହିଲ? ଯା, ଗୋଟେ ବେଙ୍ଗ ଯୋଗାଡ଼ କଲେ ବାହାର କରିବା।
ବେଙ୍ଗ କଣ ହବ? ମୁଁ ସେ କାମ ଗୁଡ଼ା କିଛି କରିପାରିବିନି। ଦେଖ, ମୋ ଜିନିଷ ମତେ ଫେରା, ମୁଁ ଯାଏ।
ତାହେଲେ ମୁଁ ଚାଲିଲି, ଆଉ ଥାନାକୁ ଯିବି, ସେଇଠି ବିଚାର।
ଥାନାକୁ କାହିଁକି ଯିବ?
ଥାନାକୁ ଯାଇ କହିବି, ମୋ ପ୍ରେମିକା ମତେ ଗର୍ଭବତୀ।
ମଲ୍ଲିରେ, ଗୋଡ଼ ହାତରେ ପଡୁଛି, ଅନେଇଲ, ଝିଅ କେସରେ ଆଗରୁ ଥରେ ଦିଥର ମୁଁ ଥାନାକୁ ଯାଇଛି, ମାରି ମାରିକି ମୋ ଖଇ ଚଳେଇ ଦେଇଛନ୍ତି ଲୋ। ଦେଖେଇବା ଜାଗାରେ ଯେତିକି ଅଛି, ସେ ଅଦେଖା ଜାଗାରେ ବି ଆହୁରି ଅଧିକା।
ଆଉ ତମେ 7 ମାସର ଅଜା।
କାଲି ତ ଗଲାବେଳେ ଥିଲା ଖମାନ, ଆଜି ତମେ ତାହେଲେ ଏତେ ବିମାନ କଥା କହିଲୁ। ସେ ମହାପୁରୁଷ ଜଣକ କିଏ? ମୁଁ ଆଗେ ତାଙ୍କ ପାଦ ଧୋଇ ଟିକେ ଦେବି।
ହେଇଛି ବାପା, କହିଦଉଛି, ଏମିତି କରି ଅଣ୍ଡିରି ପରେ ମେଦିନୀପୁରରେ ନାହାନ୍ତି, ତମ ଝିଅ ମଲ୍ଲି ଦେହରେ ହାତ ମାରିଦବ।
7 ମାସଟା।
ଦେଖିବ ଦେଖିବ ବାପା। ଦେଖିଲ ତ ବାପା, ଏଇଟା ହଉଛି ତମ ଝିଅର 7 ମାସ ଗର୍ଭବତୀ ମହିଳା।
ତୁ ମୋ ଠିକ।
ହେଇନି ବାପା, ଏମିତି କାହିଁକି କରୁଛି ଜାଣିଛ ଟି? ଯୋଉ 2 ଲକ୍ଷ ଟଙ୍କା ଆଣିଥିଲେ ତାଙ୍କ କତିକି, ତମକୁ ଆଉ ଦବାକୁ ପଡିବନି। ହଁ, ସେଥିପାଇଁ ମୁଁ ଟିକେ ଆକ୍ଟିଂ କରୁଥିଲି ନା।